ଫେବୃଆରୀ ୨୦ରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଫେବୃଆରୀ ୧୯ରେ ବସିବ ଦିଲ୍ଲୀ ବିଜେପି ବିଧାୟକ ଦଳ ବୈଠକ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ୨୦ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ରେଜଲ୍ଟ ଆସିବାର ୧୨ ଦିନ ପରେ ଫେବୃଆରୀ ୨୦ରେ ଦିଲ୍ଲୀ ରାମଲୀଳା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଫେବୃଆରୀ ୧୯ରେ ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଆଜି ଶପଥ ଗ୍ରହଣ ସମାରୋହ ହେବାର ଥିଲେ ମଧ୍ୟ ଏହାକୁ କିନ୍ତୁ ଘୁଞ୍ଚାଇ ଦିଆଯାଇଛି। କେଉଁ କାରଣରୁ ବୈଠକ ଟାଳି ଦିଆଯାଇଛି ତାହା ସ୍ପଷ୍ଟ କିନ୍ତୁ ହୋଇନାହିଁ। ୨୦ରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ, ବିଜେପି ଅଧ୍ୟକ୍ଷ ଏବଂ ବିଜେପି ଓ ଏନଡିଏ ଶାସିତ ୨୦ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଶପଥ ଗ୍ରହଣ ସମାରୋହରେ ୧୨ରୁ ୧୬ ହଜାର ଲୋକ ଯୋଗ ଦେବାର ସମ୍ଭାବନା ରହିଛି। ତେବେ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ କିନ୍ତୁ ୭ ନେତା ସାମିଲ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନାମକୁ ନେଇ ବିଜେପି ସରପ୍ରାଇଜ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। ଚର୍ଚ୍ଚାରେ ଥିବା ନାଁ ଭିତରେ ପ୍ରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ରବୀନ୍ଦ୍ର ଇନ୍ଦ୍ରା ସିଂ, ଶିଖା ରାୟ, ରାଜକୁମାର ଭାଟିଆ, ରେଖା ଗୁପ୍ତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦାବିଦାର ତ ରହିଛନ୍ତି ଅନେକ, କିନ୍ତୁ କାହାର ନାଁ ସାମ୍ନାକୁ ଆସୁଛି ତାକୁ ନେଇ ଅପେକ୍ଷା ମଧ୍ୟ ରହିଛି। ଯେତେବେଳେ କି ଡେଟ୍ ମଧ୍ୟ ଘୋଷଣା କରିଦିଆଯାଇଛି, ଫେବୃଆରୀ ୨୦ରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ତ ଇଏ ଅପେକ୍ଷା ମଧ୍ୟ ନିହାତି ଭାବେ ରହିବ ଯେ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି, କାହାର ନାଁ ସାମ୍ନାକୁ ଆସୁଛି। ୭ ନେତା ସାମିଲ ରହିଛନ୍ତି, କିନ୍ତୁ ସରପ୍ରାଇଜ ଦେଇପାରେ ବିଜେପି। ତା ଉପରେ ମଧ୍ୟ ଗୋଟେ ପ୍ରକାର ଯେଉଁ ନାଁ ସବୁ ସାମ୍ନାକୁ ଆସୁଛି ସେଇ ନାଁ ଭିତରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ଆଉ କିଛି ନୂଆ ଗୋଟେ ଚେହେରା ଦେଖିବାକୁ ମିଳିବ ବା ସରପ୍ରାଇଜ କଥା ଯାହା କୁହାଯାଉଛି। ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶବନମ ମାଦେନୀ ରହୁଛନ୍ତି ଦିଲ୍ଲୀର ଚିଫ୍ ରିପୋର୍ଟର ଆମର। ଶବନମ, ନାଁ ତ ଅନେକ ରହିଛି, କିନ୍ତୁ ସରପ୍ରାଇଜ କଥା କୁହାଯାଉଛି ମଧ୍ୟ, ବିଜେପି କିଛି ସରପ୍ରାଇଜ ଦେଇପାରେ କି? ତାରିଖ ମଧ୍ୟ ଘୋଷଣା କରି ଦିଆଗଲାଣି ଯେ ଫେବୃଆରୀ ୨୦ରେ ଶପଥ ଗ୍ରହଣ କରାଯିବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ। ସୂଚନା କ'ଣ ରହୁଛି?
ଦେଖନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳୁଛି ଯେ 20 ତାରିଖରେ ଶପଥ କାର୍ଯ୍ୟକ୍ରମ ରହିଛି। 19 ତାରିଖ ସନ୍ଧ୍ୟା 3, ଅପରାହ୍ନ 3ଟା ବେଳେ ବିଧାୟକ ଦଳର ବୈଠକ ରହିଛି ଏବଂ ଏ ବୈଠକ ପରେ ନାଁ ଡିକ୍ଲେୟାର କରାଯିବ ଏବଂ ତାପରେ 20 ତାରିଖରେ ଶପଥ ଗ୍ରହଣର ଉତ୍ସବ ରହିଛି। ବିଜେପି ଏହି ସମାରୋହକୁ ବହୁତ ଭବ୍ୟ ତରିକାରେ ପାଳନ କରିବାକୁ ଚାହୁଁଛି, କାରଣ 27 ବର୍ଷ ପରେ ଦିଲ୍ଲୀରେ ବିଜେପିର ଶାସନ ଆସିବାକୁ ଯାଉଛି। ତେଣୁକରି ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଇ ରେସ୍ରେ ଅନେକ ନାଁ ରହିଛି। ଅନେକ ଗୁଡ଼ିଏ ନାଁ ଏମିତି ରହିଛି ଯେଉଁମାନେ କି ଚଳିତ ବର୍ଷର ନିର୍ବାଚନ ଜିତିଛନ୍ତି ଏବଂ 7ଟି ଯେଉଁ ଲୋକସଭା ଆସନ ରହିଛି ସେ ଲୋକସଭା ଆସନର ମନ୍ତ୍ରିମଣ୍ଡଳ ମଧ୍ୟ ମନ୍ତ୍ରୀମାନଙ୍କୁ ବଛା ହେବ ଏବଂ 7ଟି ମନ୍ତ୍ରୀଙ୍କୁ ବଛା ହେବ ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ ତା ପୂର୍ବରୁ ଆଜି ସନ୍ଧ୍ୟାରେ ବିଜେପିର ଗୋଟେ ବଡ଼ ବୈଠକ ରହିଛି। ଏହି ବୈଠକରେ ବିଜେପିର ଦିଲ୍ଲୀ ପ୍ରଭାରୀ ବୀରେନ୍ଦ୍ର ସଚଦେବ ଉପସ୍ଥିତ ରହିବେ। ତାଙ୍କ ସହିତ ଯେଉଁ ପ୍ରଭାରୀ ନିଯୁକ୍ତି ହେଇଛନ୍ତି ବିନୋଦ ତାୱଡ଼େ ଏବଂ ତରୁଣ ଚୁଗ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସଂଗଠନ ପଦାଧିକାରୀ ଉପସ୍ଥିତ ରହିବେ ଏବଂ ଆଜି ସନ୍ଧ୍ୟାବେଳେ ତାରିଖ ଏବଂ ସମୟ ନିର୍ଦ୍ଧାରଣ କରାଯିବ ଯେ 20 ତାରିଖରେ କେଉଁ ସମୟରେ ଶପଥ ଗ୍ରହଣର ସମାରୋହ ପାଳନ କରାଯିବ। କାରଣ ସମାରୋହକୁ ନେଇକି ଯେଉଁ ଗୋଟେ ଛବି ବର୍ତ୍ତମାନ ଆସିକି ପହଞ୍ଚୁଛି ଏବଂ ସୂଚନା ମିଳୁଛି, ତାକୁ ଯଦି ନଜରରେ ରଖିବେ ତାହେଲେ 12,000ରୁ 16,000 ସାଧାରଣ ଦର୍ଶକ ବା ସାଧାରଣ ଲୋକଙ୍କୁ ଦିଲ୍ଲୀରୁ ଡକରା ହେବ। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, କଳାକାର ସମସ୍ତେ ସାମିଲ ରହିବେ। କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ୟୁନିୟନ ମିନିଷ୍ଟର୍ସ ରହିବେ ଏବଂ ବିଜେପିର ପଦାଧିକାରୀ ଏବଂ ସମସ୍ତ ୱିନିଂ ଏମଏଲଏସ୍ ମାନେ ମଧ୍ୟ ଏହି ସମାରୋହରେ ଉପସ୍ଥିତ ହେବେ। ତା ସହିତ ସବୁଠୁ ବଡ଼ କଥା ହେଉଛି ବିଜେପିର 20ଟି ରାଜ୍ୟରେ ଯେଉଁ ସହଯୋଗୀ ସରକାର ରହିଛି ଏବଂ ବିଜେପିର ସରକାର ରହିଛି, ସେମାନେ ସମସ୍ତେ ଏହି ସମାରୋହରେ ଯୋଗ ଦେବେ। ତ ସୂଚନା ଏହା ମଧ୍ୟ ମିଳୁଛି ଯେ ଓଡ଼ିଶାର ସିଏମ୍ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହକୁ ଆସିବେ 20 ତାରିଖ ଦିନ। କିନ୍ତୁ ତା ପୂର୍ବରୁ ଆଜି ସନ୍ଧ୍ୟାରେ ଯେଉଁ ବୈଠକ ହେବାକୁ ଯାଉଛି, ଯେଉଁଟାକି ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ହେବ, ସେଇ ବୈଠକ ଉପରେ ମଧ୍ୟ ନଜର ରହିବ ଯେ କେଉଁ ଟାଇମିଂଟା ସ୍ଥିର କରାଯାଉଛି। ତା ପୂର୍ବରୁ ଆପଣ ଯେଉଁଭଳି କହୁଥିଲେ ଯେ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ରହିଛି, ଆମେ 2017 ନିର୍ବାଚନ ଦେଖିଛେ, ହରିୟାଣା ନିର୍ବାଚନ ଦେଖିଛେ, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ କଥା କୁହନ୍ତୁ, 2017ରେ ମଧ୍ୟ ଯେତେବେଳେ ଯୋଗୀ ସରକାରକୁ ଆସିଥିଲେ ସେତେବେଳେ କେହି ବି ଭାବିନଥିଲେ ଯେ ଯୋଗୀ ଆଦିତ୍ୟନାଥ ସିଏମ୍ ର ପଦ ବା ସିଏମ୍ ହେବେ ବୋଲି ଆମେ କେହି ବି ଆକଳନ କରିନଥିଲେ। ତ ବିଜେପିର ଯେଉଁ ନାଁ ନିର୍ଦ୍ଧାରଣ କରାଯାଏ ତାହା କେବଳ ଅପର ଲେଭେଲରେ କରାଯାଏ ଏବଂ ସାଂଗଠନିକ ସ୍ଥିତି ପାଇଁ ଗୋଟେ ପର୍ଯ୍ୟବେକ୍ଷକ ଦଳ ମଧ୍ୟ ନିଯୁକ୍ତି କରାଯାଇଛି।
ଓକେ, ବହୁତ ଜଲ୍ଦି ଶବନମ ମଧ୍ୟ ଇଏ ଅପେକ୍ଷାର ଅନ୍ତ ଘଟିବ, ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଯିବ।
ତା ହିସାବରେ କାଲି।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେନୀ ଦିଲ୍ଲୀର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।